ଗେରୁଆ ହେବ ପରିଚୟ ପତ୍ର, ଶିକ୍ଷାରେ ଲାଗିବ ରାଜନୈତିକ ରଙ୍ଗ। ସରକାର ବଦଳିଛି, ସବୁଥିରେ ରଙ୍ଗ ବି ପରିବର୍ତ୍ତନ ହୋଇଛି। ଚଳିତ ଶିକ୍ଷାବର୍ଷଠାରୁ ନୂଆ ବ୍ରାଣ୍ଡିଂ ହେଇଛି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସ୍କୁଲ ପରିଚୟ ପତ୍ର ବା I card. ସବୁଜ ବଦଳି ଏବେ ହୋଇଛି ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ପିଲା ପକାଉଥିଲେ ସବୁଜ ରଙ୍ଗର I card. ଆଉ ଏବେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ ଗେରୁଆ ରଙ୍ଗର ପରିଚୟପତ୍ର। ନଜର ପକାନ୍ତୁ, ପୂର୍ବରୁ I card କେମିତି ଥିଲା ଆଉ ଏବେ I card କେମିତି ହେଲା। କେବଳ ଆଇ କାର୍ଡର ରଙ୍ଗ ବଦଳିନି, ବରଂ ସ୍ଲୋଗାନ ବି ବଦଳାଯାଇଛି। ଟୋପି ଓ ଟି ସାର୍ଟ ବ୍ରାଣ୍ଡିଂରେ ହେଇଛି ପରିବର୍ତ୍ତନ। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏଥର ଲୋଗୋ ବଦଳି ସ୍ଲୋଗାନ ରହିଛି "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା"। ପିଲାଙ୍କ ଟୋପିର ରଙ୍ଗ ଧଳା ରହିବ ଏବଂ ସେଥିରେ ସ୍ଲୋଗାନ ସହିତ ଲୋଗୋ ଲାଗିବ।
ନୂଆ ବ୍ରାଣ୍ଡିଂ ବା ଲୋଗୋ ସହ ଛାତ୍ରଛାତ୍ରୀଙ୍କୁ ଟୋପି, ହାଉସ୍ ୟୁନିଫର୍ମ, ନୂଆ ପରିଚୟ ପତ୍ର ପ୍ରଦାନ କରାଯିବା ନିମନ୍ତେ ସମସ୍ତ ଓସେପା ତରଫ ପକ୍ଷରୁ ସମସ୍ତ ଡିଇଓ କମ୍ ଡିପିସିଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପୋଷାକ ବଣ୍ଟନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ନୂଆ ଲୋଗୋର ସ୍ଲୋଗାନ ରହିବ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା"।
ସରକାରଙ୍କ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିରୋଧୀ ଦଳ। ଏନେଇ ବିଜେଡି ସରକାରଙ୍କୁ ସମାଲୋଚନା କରିଛି। ଆଉ କଂଗ୍ରେସ କହିଛି, ରଙ୍ଗ ପରିବର୍ତ୍ତନ ନ କରି ସରକାର ଗୁଣାତ୍ମକ ଶିକ୍ଷାର ବିକାଶ କରନ୍ତୁ।
ଆଉ ଏ କଲର୍ ଚେଞ୍ଜ କରିବା, I card colour change କରିବା, ଆ ଦ୍ୱାରା କୌଣସି ଡେଭଲପମେଣ୍ଟ ହେବନି। ମୁଁ ଭାବୁଛି ଏସବୁ ନ କରିକିରି ଫୋକସ୍ ରହୁ ଯେ ଯଦି ସ୍କୁଲ କଥା ହେଉ, ଯେକୌଣସି ଅର୍ଗାନାଇଜେସନ୍ କଥା ହେଉ, କ୍ୱାଲିଟି ପାଠପଢ଼ା ଉପରେ କ୍ୱାଲିଟି ଦିଆଯାଉ। ସ୍କୁଲରେ ଟିଚର୍ ନାହାନ୍ତି, ଟିଚର୍ ଦିଆଯାଉ। ସ୍କୁଲର ବିଲ୍ଡିଂ ନାହିଁ, ବିଲ୍ଡିଂ ଦିଆଯାଉ।
ତମେ କାହିଁ କରୁଥିଲ ସବୁଜ କଲର୍? ଆଗ ସବୁଜ କଲର୍ ଥିଲା କି? ତମେ କାହିଁକି ସବୁଜ କଲର୍ କଲ? ଯଦି କରିଥିଲ, ବର୍ତ୍ତମାନ ତାକୁ ହଟାଗଲା, ତମେ କାହିଁକି କମ୍ପ୍ଲେନ୍ କରୁଛ?
ପ୍ରଥମେ ସ୍କୁଲ କୋଠା, ତାପରେ ନବମ ଦଶମ ପିଲାଙ୍କ ୟୁନିଫର୍ମ, ଆଉ ଏବେ ପରିଚୟ ପତ୍ରର ରଙ୍ଗ ବଦଳାଇଛନ୍ତି ସରକାର। ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ଯୁଦ୍ଧକାଳୀନ ଭିତରେ ସାମଗ୍ରୀଗୁଡ଼ିକ ପ୍ରଦାନ କରିବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।